ରାମ ଜନ୍ମଭୂମି ଅଯୋଧ୍ୟା ଉଠୁଛି ପଡ଼ୁଛି। ପୁରା ଭକ୍ତିମୟ ପରିବେଶ ଭିତରେ ଆଜି ରାମନବମୀକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ଆଜି ଅଲୌକିକ ଅପୂର୍ବ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ରାମଲାଲାଙ୍କ କପାଳରେ। ରାମନବମୀରେ ଇଏ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ ହୋଇଛି ଅଯୋଧ୍ୟାରେ। ରାମଲାଲାଙ୍କ କପାଳରେ ସୂର୍ଯ୍ୟ ତିଳକ, ସୂର୍ଯ୍ୟାଭିଷେକ ବୋଲି କୁହାଯାଉଛି। ଅଯୋଧ୍ୟା ରାମ ମନ୍ଦିରରେ ଦେଖିବାକୁ ପାଇଥିଲେ ଆଜି ଏଭଳି ଅପୂର୍ବ ଦୃଶ୍ୟ ଯାହାକୁ ଆପଣ ଦେଖୁଛନ୍ତି। ରାମଲାଲାଙ୍କ କପାଳରେ ସିଧା ସୂର୍ଯ୍ୟ କିରଣ ପଡ଼ିଥିଲା, ସୂର୍ଯ୍ୟାଭିଷେକ ହୋଇଥିଲା, ସୂର୍ଯ୍ୟ ତିଳକ ହୋଇଥିଲା ରାମଲାଲାଙ୍କର। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଉପସ୍ଥିତ ଥିଲେ ରାମନବମୀରେ ଏଭଳି ଅଲୌକିକ ଏବଂ ଅପୂର୍ବ ଦୃଶ୍ୟ ଆଜି ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ରାମଲାଲାଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ଯେହେତୁ ଅଯୋଧ୍ୟାରେ ଧୁମଧାମରେ ପାଳନ କରାଯାଉଛି ରାମନବମୀ ଏବଂ ଆଜି ସକାଳୁ ସକାଳୁ ରାମଲାଲାଙ୍କର ସୂର୍ଯ୍ୟାଭିଷେକ ହୋଇଥିଲା। ସୂର୍ଯ୍ୟ ତିଳକ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହୋଇଥିଲା। ପୁରା ଅଯୋଧ୍ୟା ଆଜି ଉତ୍ସବ ମୁଖର। ସବୁଆଡ଼େ ରାମଲାଲାଙ୍କର ଜନ୍ମଦିନ ପାଳନ କରିବା ପାଇଁ ରାମନବମୀ ଆଜି ଧୁମଧାମରେ ପାଳନ କରାଯାଉଛି। ଭକ୍ତ ଆଜି ବିଭୋର। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ମନ୍ଦିରଗୁଡ଼ିକ ସୁନ୍ଦର ଭାବରେ ସଜେଇ ହୋଇଛି ଏବଂ ରାମଲାଲାଙ୍କର ଇଏ ସୂର୍ଯ୍ୟାଭିଷେକ, ସୂର୍ଯ୍ୟ ତିଳକ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ପହଞ୍ଚିଛନ୍ତି ଅଯୋଧ୍ୟାର ରାମ ମନ୍ଦିରରେ। କେବଳ ଅଯୋଧ୍ୟା ନୁହେଁ, ପୁରା ଦେଶ ରାମମୟ ହୋଇଛି। ପୁରପଲ୍ଲୀ ଉତ୍ସବ ମୁଖର। ସବୁଠି ଆଜି ରାମନବମୀକୁ ଧୁମଧାମରେ ପାଳନ କରାଯାଉଛି। ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ସାରା ଦେଶରେ ଅତ୍ୟନ୍ତ ଆଧ୍ୟାତ୍ମିକ ମନୋଭାବ ସହିତ ରାମନବମୀକୁ ପାଳନ କରାଯାଉଛି। ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ମନ୍ଦିରରେ ଚାଲିଛି ପୂଜାପାଠ। ଭକ୍ତଙ୍କ ଗହଳି ଲାଗିଛି ମନ୍ଦିରରେ। ସଜେଇ ହୋଇଛି ସମସ୍ତ ରାମ ମନ୍ଦିର। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ଆଜି ମଧ୍ୟ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଅଯୋଧ୍ୟା ରାମ ମନ୍ଦିର କଥା କୁହନ୍ତୁ ବା ଭୁବନେଶ୍ୱର ରାମ ମନ୍ଦିର କଥା କୁହନ୍ତୁ, ପ୍ରତ୍ୟେକ ରାମ ମନ୍ଦିର ଆଜି ସୁନ୍ଦର ଭାବରେ ସଜେଇ ହୋଇଛି। ଭକ୍ତଙ୍କ ଭିଡ଼, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସ୍ୱତନ୍ତ୍ର ଭାବେ ନୀତିକାନ୍ତି, ପୂଜାପାଠ ଚାଲିଛି। ଶୃଙ୍ଖଳିତ ନୀତିକାନ୍ତି ଆଉ ସୁରୁଖୁରୁରେ ଭକ୍ତ କେମିତି ଦର୍ଶନ କରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଭକ୍ତଙ୍କର ଯେଉଁ ମୌଳିକ ସୁବିଧା ରହିଛି, ତାକୁ ପ୍ରଶାସନ ଗୁରୁତ୍ୱ ଦେଇଛି। ଆଜି ରାମନବମୀ ପାଇଁ ଉତ୍ସବ ମୁଖର ସମସ୍ତ ରାମ ମନ୍ଦିର। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ରାମମୟ ହୋଇଛି ସାରା ଜଗତ। ଚାରିଆଡ଼େ ଜୟ ଶ୍ରୀରାମର ନାରା। ଭକ୍ତିମୟ ପରିବେଶ ଭିତରେ ଭକ୍ତ ବି ଭାବ ବିହ୍ୱଳ। ରାମନବମୀକୁ ନେଇ ସାରା ଦେଶ ଉତ୍ସବ ମୁଖର। ସଜେଇ ହୋଇଛି ଭୁବନେଶ୍ୱରର ରାମ ମନ୍ଦିର। ୟୁନିଟ୍ 3ରେ ଥିବା ରାମ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ ଆଜି ସକାଳୁ ସକାଳୁ ଭିଡ଼ କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭୁବନେଶ୍ୱର ରାମ ମନ୍ଦିରରେ ରାମଲାଲାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ କରିଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଶ୍ରୀରାମଙ୍କୁ ଦର୍ଶନ କରିବା ସହିତ ପୂଜାପାଠ କରୁଛନ୍ତି। ଭକ୍ତିମୟ ପରିବେଶ ଭିତରେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରୁଛନ୍ତି ଏବଂ ରାମ ମନ୍ଦିରରେ ମଧ୍ୟ ଆଜି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି।
प्रभु का दर्शन करने आए हैं। ऐसे तो दर्शन डेली करते हैं और हम मानव को मानव के रूप में नहीं जानते हैं। हम तो आपको देख रहे हैं, आप क्या हैं उससे मतलब नहीं है, लेकिन हम तो आपको ईश्वर के रूप में जानते हैं। हाँ, दर्शन बढ़िया दर्शन, सारे पुजारी लोग जानता है हमको यहाँ। हाँ, बढ़िया से दर्शन हुआ, कोई दिक्कत नहीं। हम झारखंड के रहने वाले हैं।
ଆଜି ପବିତ୍ର ଶ୍ରୀରାମ ନବମୀରେ ମୁଁ ଭୁବନେଶ୍ୱର ଶ୍ରୀରାମ ମନ୍ଦିର ଶ୍ରୀରାମଜୀଙ୍କୁ ଦର୍ଶନ କରିକି ବହୁତ ପ୍ରୀତ ଆନନ୍ଦ ଅନୁଭବ କରୁଛି। ମୁଁ ଭାଗ୍ୟ ଜାଣିନଥିଲି ଆଜି ଦର୍ଶନ କରିବି ବୋଲି, କିନ୍ତୁ ସକାଳୁ ନିଦ ଭାଙ୍ଗିଗଲା, ମୁଁ ପଳେଇ ଆସିକି ଦର୍ଶନ କରିଛି। ପ୍ରଭୁଙ୍କୁ ଆଗେ ଦର୍ଶନ କରିଛି। ମୁଁ ପ୍ରଭୁରେ ମୋର ହେଉଛନ୍ତି ଇଷ୍ଟ ପ୍ରଭୁ ରାମ।
ଆପଣଙ୍କ ଆଖିରେ ଲୁହ, ଏଇ ଲୁହ କାହିଁକି?
ଏ ଲୁହ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭକ୍ତି। ମୁଁ ରାମଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛି। ମୋ ଜୀବନ ସାରା ଜୀବନ ବିତେଇ ଦେଉଛି। ଏ ଦର୍ଶନ ମୋତେ ଅଧିକ ଆନନ୍ଦ ବିଭରିତ କରିଛି। ମୁଁ ସବୁକିଛି ଭୁଲି ଯାଇଛି ଏଇ କ୍ଷଣିକ ସମୟ ପାଇଁ।
ଆଜି ପବିତ୍ର ଶ୍ରୀରାମନବମୀ। ଭଦ୍ରକରେ ବି ପାଳିତ ହେବ ଐତିହାସିକ ନଗର ସଂକୀର୍ତ୍ତନ ଉତ୍ସବ। ଆଜି ଦିନ 3:30ରୁ ନେହେରୁ ଷ୍ଟାଡିୟମରୁ ସଂକୀର୍ତ୍ତନ ଶୋଭାଯାତ୍ରା ବି ବାହାରିବ। ଭଦ୍ରକ ଏବଂ ପୁରପଲ୍ଲୀରୁ, ପୂର୍ବପଲ୍ଲୀରୁ ଯୋଗଦେବେ ଶତାଧିକ ମେଢ଼।
ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ରାମନାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଅନ୍ୟପଟେ ଗାନ୍ଧୀ ପଡ଼ିଆରେ ଶ୍ରୀରାମ ମହାଯଜ୍ଞ ଆଜି ପୂର୍ଣ୍ଣାହୁତି। ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ସହିତ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁମାନେ। ଗାନ୍ଧୀ ପଡ଼ିଆରେ ଆଜି ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ବି ଲାଗିଥିଲା। ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଭଦ୍ରକରେ ଏଇ ଯେଉଁ ଐତିହାସିକ ରାମନବମୀ 36 ବର୍ଷରେ ପହଞ୍ଚିଛି। ଗତକାଲି 6008 ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା ହେଇଯାଇଛି। ଆଜି 108 ହନୁମାନ ଚାଳିଶା ପାଠ ଚାଲିଛି। ଆସନ୍ତାକାଲି ଶତାଧିକ ମେଢ଼ ନଗର ସଂକୀର୍ତ୍ତନ କରିବ।
ଏ ଯଜ୍ଞ ହେଉଛି ଜିଲ୍ଲାର ଭକ୍ତମାନଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, ଭାରତବର୍ଷ ପାଇଁ ଏ ଯଜ୍ଞର ଆୟୋଜନ କରାଯାଇଛି। ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଏ ଯଜ୍ଞଟି ଆମେ ଆରମ୍ଭ କରିଛୁ।
ଯେଉଁମାନେ ଭଦ୍ରକର ବାସିନ୍ଦା, ବାହାରେ ଯେଉଁମାନେ ଜାଣିଛନ୍ତି, ସେମାନେ ଶ୍ରୀରାମ ଉତ୍ସବ ମାନେ ସବୁ କାମଦାମ ବନ୍ଦ କରିକି ସେ ଆସିକି ଏଠି ରହିବେ ଏବଂ ସେମାନେ ଯେଉଁ ଆସନ୍ତାକାଲି ଯେଉଁ ନଗର ସଂକୀର୍ତ୍ତନ ହେବ, ସେଥିରେ 100ରୁ ଉର୍ଦ୍ଧ୍ୱ ପ୍ରଜ୍ଞାପନ ମେଢ଼ ଆସିବେ ଭଦ୍ରକ ଜିଲ୍ଲାର କୋଣ କୋଣରୁ। ସେଥିପାଇଁ ତାଙ୍କୁ ଦେଖିବା ପାଇଁ ପାଖାପାଖି 10 ଲକ୍ଷ ଲୋକଙ୍କର ସମାଗମ ହେବାର ଅଛି।
ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ତ ଏଇ ଭଗବାନଙ୍କ ନାଁ ନେଇକିରି ମୋର ଆମେ 2 ଜଣ ଯାକ, ମୋର ମୋତେ କ୍ୟାନ୍ସର ହେଇଥିଲା, ମୋ ହଜବାଣ୍ଡଙ୍କୁ କିଡ଼ନୀ ହେଲା। ମୁଁ ଭଗବାନଙ୍କର ବିଶ୍ୱାସ ରଖିଥିଲି, ଆଜି ବଞ୍ଚିକି ମୋ ଛୋଟ ଛୋଟ 2ଟା ଛୁଆଙ୍କୁ ପାଳୁଛି। ସବୁ ସୁଖ ଦୁଃଖ ଏଇ ଭଗବାନଙ୍କ ଉପରେ ଛାଡ଼ି ଦେଇଛି।
ଆନନ୍ଦର କଥା, ଆଜି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ। ଆଜି ସେଇ ତାଙ୍କ ଜନ୍ମଦିନରେ ଆମେ ସମସ୍ତଙ୍କର ମନ ଏକାକାର ହେଇଯାଇଛି ତାଙ୍କୁ ଦର୍ଶନ କରିବା, ତାଙ୍କ କୃପା ଲାଭ କରିବା। ଯାହା ହଉ, ରାମ ହେଉଛନ୍ତି ଭାରତବର୍ଷର ଆଦର୍ଶ। ଯେଉଁ ଦଶ ଭଗବାନ ଦଶ ଅବତାର ହେଇଛନ୍ତି, କିନ୍ତୁ ରାମ ଅବତାର ଅନନ୍ୟ। କାରଣ ରାମ ହେଉଛନ୍ତି ତ୍ୟାଗର ପ୍ରତୀକ, ରାମ ହେଉଛନ୍ତି ଭାଇଚାରାର ପ୍ରତୀକ, ରାମ ହେଉଛନ୍ତି ଆମ ଦିବ୍ୟ ଦୃଷ୍ଟିର ଦ୍ରଷ୍ଟାର ପ୍ରତୀକ। ଯାହା ହଉ, ଏଇ ଭଦ୍ରକରେ ଆଜିକି ଦୀର୍ଘ 36 ବର୍ଷ ହେଲା ଏଇ ଯେଉଁ ରାମନବମୀ ଚାଲିଛି, ଆମେ ବି ପ୍ରଥମ ବର୍ଷରୁ ଏଇ ଯେଉଁ ରାମନବମୀର ଯୋଗ ଦେଇଛୁ। ଆମେ ସମସ୍ତେ ଏକଜୁଟ ହୁଅନ୍ତି ସେଇ ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ। ଆମେ ସେଇ ମହାପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରୁଛୁ, ଆମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆମ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେଉ, ଭଲ ପାଇବା ଜାଗ୍ରତ ହେଉ, ଭଲ ପାଇବା ବଢ଼ୁ, ଯାହାଦ୍ୱାରା ମାନବ ସମାଜ ଶାନ୍ତିରେ ସନ୍ତୁଷ୍ଟିରେ ସଂସାରରେ ତିଷ୍ଠି ପାରିବ।
ଶ୍ରଦ୍ଧାଳୁମାନେ ଏ ଯେଉଁ ରାମନବମୀ ଆସିଲେ ସାରା ଓଡ଼ିଶା, ଏଇଟା ମାନେ ସାରା ଭାରତ ବର୍ଷର କହିଲେ ହେଉଛି ନା ଅଯୋଧ୍ୟା ପ୍ରଥମ, ଏଠି ଦ୍ୱିତୀୟ ରାମନବମୀ। ଆପଣ ଦେଖୁଥିବେ ଯେଉଁ ଆଜି ନଗର ସଂକୀର୍ତ୍ତନ ଅଛି, ଗାଁ ଗାଉଁଲିର ସବୁ ଶ୍ରଦ୍ଧାଳୁମାନେ 2-3 ଦିନ ଧରି ଆମେ ଆଜି ଯିବା ଦେଖିବା, ସେମାନେ ବହୁତ କହି ଗୋଟେ ମାନେ ଖୁସିର ନ କହିଲେ ଇଏ ହୁଏ। ସେମାନେ ସବୁ ଆଉ କିଛି ସମୟ ଭିତରେ ସବୁ ଆସିବେ ଏବଂ ନଗର ସଂକୀର୍ତ୍ତନ ଆଜି ଯେଉଁ 3ଟାରେ ଅଛି, 3ଟା 45 ମିନିଟ୍ରେ ଯେଉଁ ଅଛି, ଆପଣ ସେମାନେ ନଗର ସଂକୀର୍ତ୍ତନ ଦେଖିବେ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ରାମଙ୍କ ପାଖରେ ଦର୍ଶନ କରୁଛନ୍ତି ଏବଂ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ପ୍ରକାର ଏବଂ ପୋଲିସ ପ୍ରଶାସନ ତରଫରୁ ବନ୍ଦୋବସ୍ତ କରାଯାଇଛି କେମିତି ଶାନ୍ତି ଶୃଙ୍ଖଳାରେ ନଗର ସଂକୀର୍ତ୍ତନ ସରିବ ଏବଂ ରାମଙ୍କୁ ଦର୍ଶନ କରିବେ, ଦର୍ଶନ କରି ବିଦାୟ ନେବେ।
ଏହା ଆମର 36 ବର୍ଷ ହେବ ଭଦ୍ରକରେ ପାଳିତ ହେଇଆସୁଛି। ଆଉ ମୁଁ ଗାନ୍ଧୀ ପଡ଼ିଆ ଆସିଥିଲି, ଠାକୁରଙ୍କ ଆଶୀର୍ବାଦ ନେଲି। ଆଉ ଭଦ୍ରକରେ ଆମର ଶ୍ରୀରାମ ନବମୀ ବହୁତ ଭଲ ଆକାରରେ ପାଳିତ ହୁଏ। ଆପଣମାନେ ବି ଆସନ୍ତୁ, ଆମ ଭଦ୍ରକକୁ ବୁଲିକି ଯାଆନ୍ତୁ। ସନ୍ଧ୍ୟାବେଳେ ଆମର ନଗର ସଂକୀର୍ତ୍ତନ ଆରମ୍ଭ ହେବ ଓ ରାମାୟଣ ପାଠ, ଭଜନ କୀର୍ତ୍ତନ ସହ ବହୁତ ଆଦି ପାଠ କରାଯିବ ଭଗବାନଙ୍କ ପାଖରେ ଏବଂ ସୁସଜ୍ଜିତ ମେଢ଼ ବି ଯିବ।
ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ଆମେ ସମସ୍ତେ ଜାଣିଛନ୍ତି ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ। ପ୍ରଭୁ ଶ୍ରୀରାମ ଆମ ସମସ୍ତଙ୍କୁ ରାଷ୍ଟ୍ରନୀତିରେ ପଥରେ ଚାଲିବାର ପ୍ରେରଣା ଦେଇଥାନ୍ତି। ରାମନବମୀ କଥା ଆସିଲେ ସମଗ୍ର ଓଡ଼ିଶା ଏବଂ ଭାରତର ନଜର ଭଦ୍ରକ ଉପରେ କେନ୍ଦ୍ରୀଭୂତ ହୁଏ। ଆଜି ସେହି ଦିନ, ଯେଉଁଦିନ 1991 ମସିହାରୁ ଏ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ବିଶୃଙ୍ଖଳା ଘଟୁଥିବା କାରଣରୁ ଆଜି 36 ବର୍ଷ ଧରି ଆମେ ଏହି ରାମନବମୀରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ସମଗ୍ର ଭଦ୍ରକ ସହରକୁ ପରିକ୍ରମା କରୁଛୁ, ଯେଉଁ ସଂକୀର୍ତ୍ତନ ଶୋଭାଯାତ୍ରାରେ ଶତାଧିକ ମେଢ଼, ସୁସଜ୍ଜିତ ମେଢ଼ ସାମିଲ ହେଉଛନ୍ତି।
ଭଦ୍ରକର ଇଏ ତ ଗଣପର୍ବ ପର୍ବ, କିନ୍ତୁ ଆମେ ସମସ୍ତେ ଜାଣିବା ଉଚିତ ପ୍ରଭୁ ଶ୍ରୀରାମ ତାଙ୍କର ଯେଉଁ ଶାସନ ସମୟରେ ଯେଭଳି ନିଜକୁ ପ୍ରତିଷ୍ଠା କରିପାରିଥିଲେ ଏବଂ ସବୁବେଳେ ଯେଉଁ ସରକାର ଯେତେବେଳେ ଆସିଛି ସବୁବେଳେ ଗୋଟେ ଉଦାହରଣ ଦିଅନ୍ତି ଯେ ରାମ ରାଜ୍ୟ ଆମେ କରିବୁ। ରାମ ରାଜ୍ୟରେ ସମସ୍ତେ ଭଲରେ ରହୁଥିଲେ, ଖୁସିରେ ରହୁଥିଲେ, ଆନନ୍ଦରେ ରହୁଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ଭଲରେ ଥିଲା ଏବଂ ଯେଉଁମାନେ ସମାଜର ଯେଉଁମାନେ ହେଉଛନ୍ତି ଶତ୍ରୁ ସେମାନଙ୍କୁ ବିନାଶ କରିବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା। 140ରୁ ଉର୍ଦ୍ଧ୍ୱ ଆଜି ମେଢ଼ ଆସୁଛି ଏବଂ ସେ ମେଢ଼କୁ ସମ୍ବର୍ଦ୍ଧନା ଦେବା ପାଇଁ ବିଭିନ୍ନ ଜାଗାରେ ମଧ୍ୟ ଲୋକମାନେ ଉତ୍ସାହିତ ହେଇକି ଅପେକ୍ଷା କରିଛନ୍ତି। ତେଣୁ ଆଜି ଗୋଟେ ଆମ ସମସ୍ତଙ୍କ ପାଇଁ ଭାରତବର୍ଷର ଏକ ମହାନ ପର୍ବ।
ସାରା ରାଜ୍ୟରେ ଆଜି ପାଳିତ ହେଉଛି ରାମନବମୀ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ରାମଚନ୍ଦ୍ର ହେଉଛନ୍ତି ସକଳ ଶକ୍ତିର ଆଧାର, ତେଣୁ ତାଙ୍କୁ କଳିଯୁଗରେ ପୂଜା କଲେ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳେ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ସବୁଠି ଶୁଭୁଛି ରାମନାମ ଧ୍ୱନି ଏବଂ ରାମଧ୍ୱନିରେ ଉତ୍ସବ ମୁଖର ପ୍ରକମ୍ପିତ ହେଉଛି। ଫତେଗଡ଼ ଗିରି ଗୋବର୍ଦ୍ଧନ ପାହାଡ଼ରେ ଯେଉଁ ମନ୍ଦିର ରହିଛି, ରାମନାମ ଧ୍ୱନିରେ ଗୁଞ୍ଜରିତ ହେଉଛି ପୁରା ଗଗନ ପବନ। ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ପହଞ୍ଚିଛନ୍ତି ପାହାଡ଼ ଉପରେ ଥିବା ଏ ଫତେଗଡ଼ ରାମ ମନ୍ଦିରରେ। ଭକ୍ତଙ୍କ ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା ପାଇଁ ପ୍ରଶାସନ ମଧ୍ୟ ବ୍ୟାପକ କରିଛି। ଚଳଚଞ୍ଚଳ ରହିଛି ନୟାଗଡ଼ ଜିଲ୍ଲାର ଫତେଗଡ଼ ରାମ ମନ୍ଦିର। ଭକ୍ତ ଆଉ ଭଗବାନଙ୍କ ମିଳନରେ ଉତ୍ସବ ମୁଖର ହୋଇଛି ପୁରା ପରିବେଶ।